ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖୁନ୍, ସକାଲୁ ସକାଲୁ ଇଟା ବାରିଆଡ଼କେ ହନୁମାନ ମାନେ ଆସିଲେନ, କେନ୍ତା ତାଣ୍ଡବ କରୁଛନ୍ ଦେଖୁନ୍। ଏଇଟା ମୁଇଁ ଟିଫିନ୍ ବନାବାର୍ ଲାଗି ଯାଉଛେଁ। ଗାଜର, ଟମାଟୋ ଆଉ ଏଇଟା କ୍ୟାପ୍ସିକମ୍, ଏଇଟା ସବୁ ପିଠଉ ବାଟିକି ରଖିଥିଲି, ବିରି ଚାଉଳ ପିଠଉ। ଏଇଟା ଜୁଆନି ଦେଇକିରି ତାକେ ପିଠା ମାନେ କର୍ମି, ଧନିଆ ପତ୍ର ଦେଇକିରି। ଦେଖୁନ୍, ସବୁ ଯାକ ମିକ୍ସ କରିକିରି ଏଇଟା ପିଠା କଲି। ସସ୍ରେ ଖାଇବେ କି ଚଟଣିରେ ଖାଇବେ ବୋଲେ ବଢ଼ିଆ ଟେଷ୍ଟି ଟେଷ୍ଟି ପିଠା ଆସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଜି ସକାଳୁ ଏଇଟା ଟିଫିନ୍ ବନେଇଥିଲି ଆଉ ଏଇଟା ଅଟା ବାହାର କରୁଥିଲି। ଦେଖୁନ୍, ଏଇଟା ଗାଧେଇକିରି ଆସିକିରି ଏଇଟା ମୁଣ୍ଡ ସଫା କରିଥିଲି, ବାଲ୍ ଗୁଡ଼େଇ ଦେଇଛେଁ ଆଉ ଏଇଟା ମଖା ଘଷା ଟିକେ କରୁଥିଲି। ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍। ଆଜି ଧନୁଯାତ୍ରାର ଭିଡ଼ିଓ ଅଛେ, ସର୍ଟ ଭିଡ଼ିଓ ଛାଡ଼ିଥିଲି, ଲମ୍ବା ଭିଡ଼ିଓ ଦେଖିବେ, ବଢ଼ିଆ ଲାଗ୍ବା। ଏଇଟା ଗୋଟେ ସାମ୍ପୁଟେ ଦେଖୁନ୍, ମୁଣ୍ଡ ଖୁଜଉଥିଲା ଆଜି, ଏଇଟା ଲଗଉଛେଁ। ଏଇଟା କଦଲୀ ଅନା ହେଇଥିଲା, ଦେଶୀ କଦଲୀ। ଦେଖୁନ୍, କେଡ଼େ କେଡ଼େ ହେଇଛେ, ପୁରା ବହୁତ ବଡ଼ ବଡ଼ କଦଲୀ ହେଇଥିଲା। ଏଇଟା କର୍ଲା ଶାଗ ରାନ୍ଧବାର୍ ଲାଗି ରଖିଥିଲି। ଏଇଟା କଥା ହଉଥିଲୁ ଆମେ। ସକାଲୁ ଇଟା ରନ୍ଧା ବଢ଼ା ଚାଲବା। ଏଥର ରନ୍ଧା ବଢ଼ାର୍ ଲାଗି ଏଇଟା ସବୁ ଜିନିଷ ବାହାର ବୁହୁରା କରୁଥିଲି। ଏଇ ସନ୍ଧ୍ୟାରେ ଏଇଟା ଧନୁଯାତ୍ରା ଦେଖି ଯିମୁ, ଆପଣମାନଙ୍କୁ ଦେଖାମି ଧନୁଯାତ୍ରାର ଭିଡ଼ିଓ, କାଣା କାଣା ଆନଲି, କାଁ କଲି ଦେଖାମି। ଏଇଟା ପରିବା ପତର କାଣା ଅଛି ଯେ ଦେଖି ଯାଉଥିଲି ରାନ୍ଧବାର୍ ଲାଗି। ତାରପରେ ନେକ୍ସଟ ଭିଡ଼ିଓରେ ବାର୍ଥଡେ ଭିଡ଼ିଓ ଦେଖିବେ। ଏଇଟା କଦଲୀ ଗୋଟେ ବାହାର କରିଥିଲି ଖାଇବାର୍ ଲାଗି। ବହୁତ ବଡ଼ ବଡ଼ କଦଲୀ, ଗୋଟେ କଦଲୀ ଖାଇବେ ବୋଲେ ପୁରା ପେଟେ ହେଇଯିବା। ଏଇଟା ଶାଗ ରାନ୍ଧବାର୍ ଲାଗି କାଟୁଥିଲି ଟମାଟୋ ପତର। ଦେଖୁନ୍, ଏଇଟା ଘେନିକରି ଅନା ହେଇଥିଲା ଟମାଟୋ, ବାଇଗଣ ଆଉ ସେ ସିମଲା ମିର୍ଚ ଲମ୍ବା ଲମ୍ବାଟା ଯେନ୍ ପକଡ଼ି ବନାଲାଟା, ସେମ୍ବି ସବୁ ଏଇଟା ଅନା ହେଇଥିଲା। ଏଇଟା ସକାଲୁ ଘେନା ହେଇଥିଲା। ଫେର୍ ଆଜି ଥିଲା, ଫେର୍ ବଜାର ଥିଲା, ବଜାର ଗଲେ ଫେର୍ ଆନବାର୍ ଥିଲା। କମ୍ କମ୍ ଏଇଟା ଘେନିଥିଲି, ବିକି ଆନିଥିଲା ଯେ। ଏଇଟା ସବୁକେ ଫ୍ରିଜରେ ରଖିଦଉଥିଲି ଧୋଇକିରି। ପରିବା ଆନଲେ କି ଧୋଇ ଦେଇଥିବେ ବୋଲେ ଫ୍ରିଜରେ ରଖିଦେବେ, ତାରପରେ ରାନ୍ଧଲା ବେଲକେ ଆଉ ଧୁଆ ନାଇଁ ପଡ଼େ। ଡଗି ଆମର ଦେଖୁନ୍ କେନ୍ତା ଶୋଇଛେ ମୁଚଲାରେ ମୁଣ୍ଡ ଲଦିକିରି। ଏଇଟା ନେକ୍ସଟ ଡେ ସକାଲୁ ର୍ୟାକ୍କେ ଏଇଟା ସଫା କରବାର୍ ଲାଗି ଆସୁଥିଲି। ମୂଷା ମାନେ ପଲେଇ ଆସୁଛନ୍ କେନ୍ କେନୁ ବାହାରୁ, ସେମାନେ ପୁରା ସବୁଆଡ଼େ ଝାଡ଼ା କରିଦଉଛନ୍, କେଚକେଚା କରିଦଉଛନ୍। ହେଥିର୍ଲାଗି ଡବା ମାନେ, କପ୍ ମାନେ ଏଇଟା ପୁଛବାର୍ ଲାଗି ବାହାରୁଥିଲି। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଟିକେ ଲାଇକ୍ କରିଦେବେ ଆଉ ନୂଆ ଯଦି ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା, ସବସ୍କ୍ରାଇବ୍ କରିଥିବେ ବୋଲେ କାନ ଦେଖିବେ। ତାର୍ ପରେ ଯିବା ବାର୍ଥଡେ ଭିଡ଼ିଓ, ତାର୍ ପରେ ଯିବା ଆମେ ମନ୍ଦିର ମାନେ ଯିମୁ ଦେଖମୁ, ସେ ଭିଡ଼ିଓ ମାନେ ଛାଡ଼ମି। ସମଲେଇ ମନ୍ଦିର ଆଉ ବୁଢ଼ା ରଜା ମନ୍ଦିର, ଏଇଟା ମାନେ ଯିବାର ଅଛେ। ସେଟା ଗଲେ ସେନୁ ଫେର୍ ଦେଖେଇ ଭିଡ଼ିଓ ବନେଇକରି ଆଣିଥିମି, ଛାଡ଼ମି, ଦେଖିବେ। ସମ୍ବଲପୁରର ସମଲେଇ ମନ୍ଦିର, ବୁଢ଼ା ରଜା ମନ୍ଦିର ଆଉ ଘଣ୍ଟେଶ୍ୱରୀ ସବୁ ଯାକ ଦେଖାମି। ଭିଡ଼ିଓକେ ସବସ୍କ୍ରାଇବ୍ କରିବେ ବୋଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା, ତାରପରେ ଦେଖବାର୍ ଲାଗି ପାଇବେ। ଏଇଟା ସବୁଆଡ଼େ ସଫା କରିଦେଇକରି ତାରପରେ ମୁଇଁ ଜାଣା ପାରମି ଟିକେ କରିଦେମି, ଟିଫିନ୍ ପତର କରିକିରି ରନ୍ଧା ବଢ଼ା ଯେତିକି ପାରମି କରିକିରି ଡ୍ୟୁଟି ଯିବାର ଅଛି। ହେଥିର୍ଲାଗି ଆପଣମାନଙ୍କ ନିକେ ସବୁବେଲେ ଭିଡ଼ିଓ ଯାଇ ନାଇଁ ପାରବାର୍ କି ଘର କାମ ସାଙ୍ଗେ ଡ୍ୟୁଟି କରବାର୍ ହଉଛେ। ତାରପରେ ଭିଡ଼ିଓ ବନେଇକିରି ଛାଡ଼ଲା ବେଳକେ ଟିକେ ଏଇଟା ହଉଛେ। ଦେଖୁନ୍, ଏଇଟା ଧନୁଯାତ୍ରା ଦେଖି ଆଇଥିଲୁ, ଉଲୁଣ୍ଡାର ଧନୁଯାତ୍ରା। ଏଠି ବସିଥିଲେ। ଏଇଟା ଟ୍ରେନରେ ବସିଥିଲୁ ଆମେ ତିନି ଜଣ। ତଲେ ତଲେ ଯେନ୍ ଯାଏସି ଅଧା ଦୂରେ ସେଟା କରାହେଇଥିସି। ବଡ଼ ଥି ଡର ଲାଗ୍ସି, ସେଥି ନାଇଁ ବସି। ବ୍ରେକ୍ ଡ୍ୟାନ୍ସରେ ବି ମୁଇଁ ନାଇଁ ବସି, ଦୁଇ ବାପ ଝିଅ ବସିଥିଲେ। ଏଇଟା ବ୍ରେକ୍ ଡ୍ୟାନ୍ସରେ ବସିଥିଲେ ଦୁଇ ବାପ ଝିଅ, ମୁଇଁ ନାଇଁ ବସି, ମତେ ଡର ଲାଗ୍ସି। ଏଇଟା ଆମେ ଆସିଥିଲୁ ଚାଉମିନ ଖାଇ। ଏଇଟା ଦେଖୁନ୍, ଘିନିକିରି ଆଣିଛୁ, ଗୁଟେ ଗୁଟେ ଦେଖେଇଛେ, ଦୁଇ କପ୍ ସେଟ୍ ଲେଖାନ୍ ଆଣିଛୁ। ଆଉ ଏଇଟା ଚଟନି ରଖବାର୍ ଲାଗି ଡବାଟେ, ଫ୍ରିଜରେ ରଖିବେ ଚଟନି ବେଲେ ଭଲ୍ ହେସି। ଏଇଟା ପନଖିଟେ ଆନିଛେ, ଚକୁରେ କାଟିଲେ ବି ପନଖିଟେ ଥିଲେ ବରି ବୁଟା ପକାଲେ କଖାରୁ କାଟି ହେସି। ଏଇଟା ରାତିରେ ଆମେ ଶୁଖୁଆ ପାଇଥିଲୁ। ଦେଖୁନ୍, ଶୁଖୁଆ କେନ୍ତା ଛାଲି ଛଡ଼େଇକି ଧୋଇଦେବେ, ତାରପରେ ଭାଜବେ ବୋଲେ ବଢ଼ିଆ ଲାଗ୍ସି, ନୁନିଆ ନାଇଁ ଲାଗେ ବେଶୀ। ଉପର କାତିକେ ଆଗ ଛଡ଼େଇ ଦେବେ, ତାରପରେ ଧୋଇଦେବେ, ତାହିରୁ ଭାଜବେ। ଏଇଟା ସନ୍ଧ୍ୟାର ଭିଡ଼ିଓ ଥିଲା। ଏଇଟା ପରିବା ମାନେ ଅନା ହେଇଥିଲା ବଜାରରୁ। ପରିବା ଯେତେ ଆନଲେ ତ ଜାନୁନ୍ ସରିଯାଉଛି। ଦେଖୁଛନ୍ କେତେ ପରିବା ଅନା ହଉଛେ, ଫେର୍ ବି ନାଇଁ ହେବାର୍କେ। ଗାଁକେ ବିକେ ଆନଲେ ଘିନୁଛୁଁ, ବଜାରରୁ ଆନୁଛୁଁ, ଯେନ୍କେ ଗଲେ ଅନା ହଉଛେ। ଦୁଇ ବେଲା ରାନ୍ଧବେ ଗରମ ଭାତ, ତୁନ୍ ତରକାରୀ, ପରିବା କେତେ ଦିନ ଯାଉଛେ, ସାଙ୍ଗେ ସାଙ୍ଗେ ସରିଯାଉଛେ। ଆଉ ଶୁଖା ଜିନିଷ ଆମେ ବେଶୀ ନାଇଁ ଖାଉଁ, ମିଲ୍ ମେକର୍, ଚନା, ଆଲୁ ଏଇଟା ମାନେ ବେଶୀ ନାଇଁ ଖାଉଁ, ହେଥିର୍ଲାଗି ପନିପରିବା ମାନେ ବେଶୀ ସର୍ସି। ଏଇଟା ସବୁକେ ଧୁଇକିରି ଫ୍ରିଜରେ ରଖିଦେଲି, ପାନି ଶୁଖିଗଲା ଏନ୍ତା। ଆଉ ଏଇଟା ଗାଜର, ଧନିଆ ପତ୍ର, ଅଦା ଅନା ହେଇଥିଲା ବି। ଗାଜରକେ ହାଲୁଆ ବନାସି, ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖେଇଛେ ଆପଣମାନଙ୍କୁ ମୋର୍ ଭିଡ଼ିଓରେ। ଯଦି କିଏ କିଏ ନାଇଁ ଦେଖି, ସେ ଗଲା ଭିଡ଼ିଓ ମାନେ ଦେଖିଦେବେ, ସେଥିରେ ବାହାରି ପଡ଼ବା। ଏଇଟା ଥିଲା ବୁଧବାର ଦିନର ଭିଡ଼ିଓ। ଦେଖୁନ୍, ଏଇଟା ଅନା ହେଇଥିଲା ପନିପରିବା। ବଡ଼ ଫ୍ରିଜ୍ ହେଲେ ବି ଜାଗା ନାଇଁ ହେବା। ଦେଖୁନ୍, ସବୁ ଜାକି ଜାକି ରହିଯାଇଛେ, ଆଉ କାହିଁ ଜାଗା ଟିକେ ବି ନାଇଁନ। ଗୋଟେ ଥାକରେ ମେଡ଼ିସିନ ରହିଯାଉଛେ, ବାକି ଥାକ ମାନକେ ପରିବା ରହୁଛେ। ଏଇଟା ହନୁମାନ ମାନେ ଆସିଥିଲେ ଦେଖୁନ୍। ସକାଳୁ ସକାଳୁ ହନୁମାନ ପଲେଇ ଆଇଥିଲେ, ଏଇଟା କିନି ଖୋଜା ଖୋଜି ହଉଥିଲେ। ଦେଖୁନ୍, ତାର୍ ଛୁଆକେ ଧରିଛେ, ଆଉ ଗୋଟେ ତାର୍ ପାଖେ ବସିଛେ। ଏଇଟା ଆମର୍ ଡଗି ଉତ୍ପାତ ହଉଥିଲା। ଆମେ ଡ୍ୟୁଟି ବାହାରୁଥିଲୁ ଯେ ସେ ଗୁଡ଼େଇଥିଲା ସାଙ୍ଗେ, ଏଇଟା ଉତ୍ପାତ ହଉଥିଲା, ମୁଇଁ ବି ଯିମି ବୋଲୁଥିଲା।